ଏହାର ମୁଖ୍ୟ କାରଣ ଗୁଡ଼ିକ ହେଲା ବିଭିନ୍ନ ଧର୍ମ ବିଷୟରେ ଜାଣିବାକୁ ଆଗ୍ରହ। ଆକବର ଫତେପୁର ସିକ୍ରିଠାରେ ଇବାଦତଖାନା, ପ୍ରାର୍ଥନା ଗୃହ ନିର୍ମାଣ କରିଥିଲେ। ସେଠାରେ ସେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ ଏବଂ ପାର୍ସୀ ଧର୍ମର ଗୁରୁମାନଙ୍କ ସହ ଆଲୋଚନା କରୁଥିଲେ। ଏହାଦ୍ୱାରା ସେ ବୁଝିପାରିଥିଲେ ଯେ ସବୁ ଧର୍ମର ମୂଳ ଲକ୍ଷ୍ୟ ଏକ ଏବଂ କୌଣସି ଗୋଟିଏ ଧର୍ମ ଶ୍ରେଷ୍ଠ ନୁହେଁ। 2 ନମ୍ବର ପଏଣ୍ଟରେ ହେଲା ସାମ୍ରାଜ୍ୟର ସ୍ଥାୟିତ୍ୱ ପାଇଁ ରଣନୀତି। ଆକବର ଅନୁଭବ କରିଥିଲେ ଯେ ଭାରତ ଭଳି ଏକ ବହୁଭାଷୀ ଓ ବହୁ ଧର୍ମାବଲମ୍ବୀ ଦେଶରେ କେବଳ ଶକ୍ତି ବଳରେ ବେଶୀ ଦିନ ଶାସନ କରିବା ସମ୍ଭବ ନୁହେଁ। ଲୋକମାନଙ୍କର ବିଶ୍ୱାସ ଜିତିବା ପାଇଁ ଉଦାରତା ଏବଂ ସହନଶୀଳତା ଆବଶ୍ୟକ ବୋଲି ସେ ହୃଦବୋଧ କରିଥିଲେ। 3 ନମ୍ବର ପଏଣ୍ଟ ହେଲା ସୁଲିକୁଲ ନୀତି। ଏହି ଅନୁଭୂତିରେ ସେ ସୁଲିକୁଲ ବା ସାର୍ବଜନୀନ ଶାନ୍ତିର ନୀତି ପ୍ରଣୟନ କରିଥିଲେ। ଏହାର ଅର୍ଥ ଥିଲା ବିଭିନ୍ନ ଧର୍ମ ମଧ୍ୟରେ ଭେଦଭାବ ନ ରଖି ସମସ୍ତଙ୍କୁ ସମ୍ମାନ ଦେବା। ଏହି କାରଣରୁ ସେ ଜେଜିଆ ଅଣମୁସଲମାନଙ୍କ ଉପରେ ଧାର୍ଯ୍ୟ କର ଉଠାଇ ଦେଇଥିଲେ। 4 ନମ୍ବର ପଏଣ୍ଟ ହେଲା ଆମର ସାମାଜିକ ସଂସ୍କାର। ତାଙ୍କ ମନରେ ଆସିଥିବା ଦୟାଭାବ ଯୋଗୁଁ ସେ ସତୀଦାହ ପ୍ରଥା ବନ୍ଦ କରିବା ଏବଂ ବିଧବା ବିବାହକୁ ପ୍ରୋତ୍ସାହନ ଦେବା ଭଳି ଅନେକ ସଂସ୍କାରମୂଳକ କାର୍ଯ୍ୟ କରିଥିଲେ। ନିଷ୍କର୍ଷ: ଜଣେ ଯୋଦ୍ଧାରୁ ଜଣେ ମହାନ ଶାସକ ହେବାର ଯାତ୍ରାରେ ଆକବରଙ୍କର ମାନବିକତା ଏବଂ ଦୂରଦୃଷ୍ଟି ତାଙ୍କୁ ଇତିହାସରେ ମହାନ, ଦ ଗ୍ରେଟ୍ କରିପାରିଥିଲା। ଏବେ ଆମେ ପଞ୍ଚମ ପ୍ରଶ୍ନ ଦେଖିବା। ଯଦି ବିଜୟନଗର ସାମ୍ରାଜ୍ୟ ତାଲିକୋଟ ଯୁଦ୍ଧ 1565ରେ ବିଜୟୀ ହୋଇଥାନ୍ତା, ତେବେ ଫଳାଫଳ କ'ଣ ହୋଇଥାନ୍ତା? ଏହା ଦକ୍ଷିଣ ଭାରତର ରାଜନୈତିକ ଏବଂ ସାଂସ୍କୃତିକ ଇତିହାସକୁ କିପରି ପରିବର୍ତ୍ତନ କରିଥାନ୍ତା? ଏହାର ଉତ୍ତର ହେଲା, ତାଲିକୋଟ ଯୁଦ୍ଧ ଭାରତୀୟ ଇତିହାସର ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ ଥିଲା। ଯଦି ଏହାର ଫଳାଫଳ ଓଲଟା ହୋଇଥାନ୍ତା, ତେବେ ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ଦେଖିବାକୁ ମିଳିଥାନ୍ତା। ତ ଆମର ପ୍ରଥମ ପରିବର୍ତ୍ତନ ହେଲା ରାଜନୈତିକ ସ୍ଥିରତା। ଦକ୍ଷିଣ ପଥରେ ଏକଛତ୍ର ଶାସନ। ବିଜୟନଗରର ବିଜୟ ଦ୍ୱାରା ଦାକ୍ଷିଣାତ୍ୟ ସୁଲତାନମାନଙ୍କ ବିଜାପୁର, ଗୋଲକୋଣ୍ଡା, ଅହମ୍ମଦନଗର ଶକ୍ତି ସମ୍ପୂର୍ଣ୍ଣ ରୂପେ ଦୁର୍ବଳ ହୋଇ ଯାଇଥାନ୍ତା। ଫଳରେ ସମଗ୍ର ଦକ୍ଷିଣ ଭାରତରେ ଏକ ଶକ୍ତିଶାଳୀ ହିନ୍ଦୁ ସାମ୍ରାଜ୍ୟ ବହୁ ବର୍ଷ ଧରି ଶାସନ କରିଥାନ୍ତା। ଦ୍ୱିତୀୟ ପରିବର୍ତ୍ତନ, ମୋଗଲ ଶକ୍ତିକୁ ପ୍ରତିରୋଧ। ପରବର୍ତ୍ତୀ ସମୟରେ ମୋଗଲ ସମ୍ରାଟମାନେ, ବିଶେଷ କରି ଔରଙ୍ଗଜେବ, ଯେପରି ସହଜରେ ଦକ୍ଷିଣ ଭାରତ ଆଡ଼କୁ ଅଗ୍ରସର ହୋଇଥିଲେ, ଏକ ଶକ୍ତିଶାଳୀ ବିଜୟନଗର ସାମ୍ରାଜ୍ୟ ଥିଲେ ତାହା ସମ୍ଭବ ହୋଇନଥାନ୍ତା। ସାଂସ୍କୃତିକ ଓ ସ୍ଥାପତ୍ୟର ବିକାଶ। କଳାର ସୁରକ୍ଷା। ଯୁଦ୍ଧ ପରେ ବିଜୟନଗର ରାଜଧାନୀ ହମ୍ପିକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିଦିଆଯାଇଥିଲା। ଯଦି ସେମାନେ ଜିତିଥାନ୍ତେ, ତେବେ ହମ୍ପିର ସେହି ଅତି ସୁନ୍ଦର ମନ୍ଦିର ଏବଂ କାରୁକାର୍ଯ୍ୟ ଆଜି ଅକ୍ଷତ ଅବସ୍ଥାରେ ଥାନ୍ତା। ଭାଷା ଓ ସାହିତ୍ୟ। ତେଲୁଗୁ, କନ୍ନଡ଼ ଏବଂ ସଂସ୍କୃତ ସାହିତ୍ୟକୁ ଯେଉଁ ରାଜକୀୟ ପ୍ରୋତ୍ସାହନ ମିଳୁଥିଲା, ତାହା ଆହୁରି ଶିଖରରେ ପହଞ୍ଚିଥାନ୍ତା। ଅର୍ଥନୈତିକ ପ୍ରଭାବ ଦେଖିବା। ବାଣିଜ୍ୟିକ ନିୟନ୍ତ୍ରଣ। ଦକ୍ଷିଣ ଭାରତର ବନ୍ଦରଗୁଡ଼ିକ ଉପରେ ବିଜୟନଗରର ପୂର୍ଣ୍ଣ ନିୟନ୍ତ୍ରଣ ରହିଥାନ୍ତା। ୟୁରୋପୀୟ ଶକ୍ତିମାନେ ପର୍ତ୍ତୁଗୀଜ ଏବଂ ବ୍ରିଟିଶ ଭାରତରେ ନିଜର ପ୍ରଭାବ ବିସ୍ତାର କରିବା ପାଇଁ ଏହି ସାମ୍ରାଜ୍ୟ ସହ ସଂଘର୍ଷ କରିବାକୁ ପଡ଼ିଥାନ୍ତା। ନିଷ୍କର୍ଷ: ବିଜୟନଗରର ବିଜୟ ଦକ୍ଷିଣ ଭାରତକୁ ଏକ ସ୍ୱତନ୍ତ୍ର ସାଂସ୍କୃତିକ ଓ ରାଜନୈତିକ ପରିଚୟ ଦେଇଥାନ୍ତା।
ଏବଂ ଭାରତରେ ବିଦେଶୀ ଶକ୍ତିମାନଙ୍କର ପ୍ରଭାବକୁ ବହୁ ବର୍ଷ ପାଇଁ ଅଟକାଇ ପାରିଥାନ୍ତା। ଷଷ୍ଠ ପ୍ରଶ୍ନ ଦେଖିବା ଏବେ। ସମାନତା, ସେବା ଓ ନ୍ୟାୟ ସମେତ ପ୍ରାରମ୍ଭିକ ଶିକ୍ଷା ଧର୍ମ ଦ୍ୱାରା ପ୍ରୋତ୍ସାହିତ ଅନେକ ମୂଲ୍ୟବୋଧ ଆଜି ବି ପ୍ରାସଙ୍ଗିକ ରହିଛି। ଏହି ମୂଲ୍ୟବୋଧ ଗୁଡ଼ିକ ମଧ୍ୟରୁ ଗୋଟିଏ ବାଛ ଏବଂ ସମସାମୟିକ ସମାଜରେ ଏହା କିପରି ପ୍ରାସଙ୍ଗିକ ରହିଛି ତାହା ଆଲୋଚନା କର। ମୁଁ ଏଠାରେ ସମାନତା, ଇକ୍ୱାଲିଟି ମୂଲ୍ୟବୋଧକୁ ବାଛିଛି, ଯାହା ପ୍ରତ୍ୟେକ ଧର୍ମ ଏବଂ ଶିକ୍ଷାର ମୂଳାଧାର। ସମସାମୟିକ ସମାଜରେ ସମାନତାର ପ୍ରାସଙ୍ଗିକତା। ସାମାଜିକ ନ୍ୟାୟ। ଆଜିର ସମାଜରେ ଜାତି, ଧର୍ମ, ବର୍ଣ୍ଣ ଏବଂ ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଭାବେ ଦେଖିବା ଅତ୍ୟନ୍ତ ଜରୁରୀ। ଯଦି ଆମେ ପୁରାତନ ଶିକ୍ଷାର ଏହି ମୂଲ୍ୟବୋଧକୁ ଅନୁସରଣ କରିବା, ତେବେ ସମାଜରେ ଥିବା ଉଚ୍ଚନୀଚ ଭେଦଭାବ ଦୂର ହୋଇପାରିବ। ସୁଯୋଗର ସମାନତା। ସାମ୍ପ୍ରତିକ ସମୟରେ ଶିକ୍ଷା ଏବଂ ଚାକିରି କ୍ଷେତ୍ରରେ ସମସ୍ତଙ୍କୁ ସମାନ ସୁଯୋଗ ମିଳିବା ଆବଶ୍ୟକ। ଯେତେବେଳେ ଜଣେ ଗରିବ ଏବଂ ଜଣେ ଧନୀ ବ୍ୟକ୍ତିଙ୍କୁ ସମାନ ସୁଯୋଗ ମିଳେ, ସେତେବେଳେ ଦେଶର ପ୍ରକୃତ ବିକାଶ ହୋଇଥାଏ। ଲିଙ୍ଗଗତ ସମାନତା। ଆଜି ମହିଳାମାନେ ସବୁ କ୍ଷେତ୍ରରେ ପୁରୁଷଙ୍କ ସହ ସମାନ ଭାବେ କାର୍ଯ୍ୟ କରୁଛନ୍ତି। ଧର୍ମ ଏବଂ ଶିକ୍ଷା ଦ୍ୱାରା ପ୍ରୋତ୍ସାହିତ ଏହି ସମାନତା ଭାବନା ହିଁ ମହିଳା ସଶକ୍ତିକରଣରେ ସାହାଯ୍ୟ କରୁଛି। ଗଣତନ୍ତ୍ରର ଭିତ୍ତିଭୂମି। ଆମ ସମ୍ବିଧାନ ମଧ୍ୟ ସମାନତା ଉପରେ ଆଧାରିତ। ସମାଜର ପ୍ରତ୍ୟେକ ବ୍ୟକ୍ତି ସମାନ ସମ୍ମାନ ଏବଂ ଅଧିକାର ପାଇବା ଦ୍ୱାରା ହିଁ ଏକ ଶାନ୍ତିପୂର୍ଣ୍ଣ ସମାଜ ଗଠନ ହୋଇପାରିବ। ନିଷ୍କର୍ଷ। ପ୍ରାଚୀନ କାଳରୁ ଧର୍ମ ଓ ଶିକ୍ଷା ଦ୍ୱାରା ଶିକ୍ଷା ଦିଆଯାଉଥିବା ସମାନତାର ମୂଲ୍ୟବୋଧ ଆଜିର ଆଧୁନିକ ସମାଜ ପାଇଁ ମଧ୍ୟ ଏକ ଦିଗଦର୍ଶକ ସଦୃଶ। ଏହାକୁ ଆପଣାଇଲେ ହିଁ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ। ସପ୍ତମ ପ୍ରଶ୍ନ ଦେଖିବା ଏବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। କଳ୍ପନା କର ଯେ ତୁମେ ଏକ ବନ୍ଦର ନଗରୀ ସୁରଟ, କାଲିକଟ କିମ୍ବା ହୁଗୁଳିର ବ୍ୟବସାୟୀ। ତୁମ ସାମଗ୍ରୀ, ତୁମେ କେଉଁ ଲୋକଙ୍କ ସହ ବାଣିଜ୍ୟ କରୁଛ ଓ ଜାହାଜ ଚଳାଚଳ ଇତ୍ୟାଦିର ଦୃଶ୍ୟଗୁଡ଼ିକ ବର୍ଣ୍ଣନା କର। ଉତ୍ତର ହେଲା, ମୁଁ ସୁରଟ ବନ୍ଦରର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ। ମୋର ଦୈନନ୍ଦିନ ବାଣିଜ୍ୟିକ ଜୀବନର ଏକ ଝଲକ ଏଠାରେ ଦେଉଛି। ବାଣିଜ୍ୟିକ ସାମଗ୍ରୀ। ମୁଁ ମୁଖ୍ୟତଃ ଭାରତୀୟ ମସଲା, ଗୋଲମରିଚ, ଅଳେଇଚ, ସୂତା ଓ ରେଶମ କପଡ଼ା ଏବଂ ନୀଳ ଇଣ୍ଡିଗୋର ବ୍ୟବସାୟ କରେ। ସୁରଟର ସୁନା ଜରି କାମ ଥିବା କପଡ଼ାର ଚାହିଦା ସାରା ବିଶ୍ୱରେ ରହିଛି। ତେଣୁ ମୁଁ ସେଗୁଡ଼ିକୁ ମଧ୍ୟ ରପ୍ତାନି କରିଥାଏ। ବ୍ୟବସାୟିକ ସମ୍ପର୍କ। ମୁଁ ବିଭିନ୍ନ ଦେଶର ବଣିକମାନଙ୍କ ସହ କାରବାର କରେ। ମୋ ପାଖକୁ ଆରବ, ପର୍ସିଆ, ପାରସ୍ୟ ଏବଂ ୟୁରୋପୀୟ, ବିଶେଷ କରି ଓଲନ୍ଦାଜ ଏବଂ ଇଂରେଜ ବଣିକମାନେ ଆସନ୍ତି। ଆମେ ପ୍ରାୟତଃ ସାମଗ୍ରୀ ବଦଳରେ ସୁନା ଓ ରୂପାର ମୁଦ୍ରା ଗ୍ରହଣ କରିଥାଉ। 3 ନମ୍ବର ହେଲା ବନ୍ଦରର ଦୃଶ୍ୟ। ଜାହାଜ ଚଳାଚଳ। ସୁରଟ ବନ୍ଦର ସବୁବେଳେ ଚଳଚଞ୍ଚଳ ଥାଏ। ସମୁଦ୍ର କୂଳରେ ବଡ଼ ବଡ଼ କାଠର ଜାହାଜ ଧାଡ଼ି ହୋଇ ଲାଗିଥାଏ। କେତେକ ଜାହାଜରୁ ସାମଗ୍ରୀ ଓହ୍ଲାଯାଉଥାଏ ତ କେତେକ ଜାହାଜରେ ନୂଆ ମାଲ ଲୋଡ଼୍ କରାଯାଉଥାଏ। ଜନଗହଳି। ବନ୍ଦର ନିକଟରେ ଥିବା ବଜାରରେ ବିଭିନ୍ନ ଭାଷାର ଲୋକଙ୍କ କୋଳାହଳ ଶୁଣିବାକୁ ମିଳେ। ସେଠାରେ ଦଲାଲ, ଶ୍ରମିକ ଏବଂ ବେପାରୀମାନଙ୍କର ପ୍ରବଳ ଭିଡ଼ ଥାଏ। ବିଦେଶୀ ସଂସ୍କୃତି। ବନ୍ଦରରେ ବିଭିନ୍ନ ଦେଶର ଖାଦ୍ୟ, ପୋଷାକ ଏବଂ ସଂସ୍କୃତିର ଏକ ଅପୂର୍ବ ସମ୍ମିଶ୍ରଣ ଦେଖିବାକୁ ମିଳେ, ଯାହା ସୁରଟକୁ ଏକ ଆନ୍ତର୍ଜାତିକ ବାଣିଜ୍ୟ କେନ୍ଦ୍ରରେ ପରିଣତ କରିଛି।
ସଂକ୍ଷେପରେ ଜାଣିବା ଆମେ। ଜଣେ ବ୍ୟବସାୟୀ ଭାବରେ ମୋର ଜୀବନ ବହୁତ ବ୍ୟସ୍ତବହୁଳ କିନ୍ତୁ ଲାଭଦାୟକ, ଯେହେତୁ ସୁରଟ ସେହି ସମୟରେ ପଶ୍ଚିମ ବିଶ୍ୱ ପାଇଁ ଭାରତର ମୁଖ୍ୟ ପ୍ରବେଶ ପଥ ଥିଲା। ତ ଆମର ଦ୍ୱିତୀୟ ବିଷୟର ଅଭ୍ୟାସ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହୋଇଯାଇଛି। ଭିଡ଼ିଓ ଗୁଡ଼ିକୁ ଲାଇକ୍, ସେୟାର କରିଦେବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଥାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.